ଆଜି ଗୋଟେ ଜାଗା ଯିବାର ବି ଅଛି, ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ। ମା, କହ ଟିକେ, ବ୍ଲଗ୍ରେ କ'ଣ କହିବୁ?
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ହଉ। ୱା ୱା, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆମେ ସବୁ ସମସ୍ତେ କୁହ ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଯୋଉ ଡ୍ରାଇଭର ଟ୍ରାକ୍ଟର ଚଲାଇ ଶିଖିଛି।
ହାପି ଦିୱାଲି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପାବଳିର ଶୁଭକାମନା। ଆପଣମାନଙ୍କ ଘରେ ଦୀପାବଳିର କ'ଣ କ'ଣ ସବୁ ହେଉଛି ସ୍ପେଶାଲ, ମୋତେ ନିଶ୍ଚୟ ଜଣାଇବେ। ଆମ ଘରେ ଏବେ ଚାଲିଛି କ'ଣ ନା କଷ୍ଟାର୍ଡ଼ ପ୍ରସ୍ତୁତି ଆମର ଚାଲିଛି। ଏଇ ଦେଖନ୍ତୁ, ଏବେ ଆମେ ସମସ୍ତେ ଗାଧା ଗାଧି କରି ରେଡ଼ି ହେଇସାରିଲୁଣି। ମୁଁ ବି ଗାଧା ଗାଧି କରିକି ପୁରା ପଳେଇ ଆସିଛି ଫ୍ରେଶ୍ ହେଇକିନା। ଆମର ଏବେ ଚାଲିଛି କଷ୍ଟାର୍ଡ଼ ପ୍ରସ୍ତୁତି। ଆଉ କ'ଣ କ'ଣ ସବୁ ଲଞ୍ଚରେ ସବୁ ସ୍ପେଶାଲ ହେଇଛି, ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ଆଜି ଗୋଟେ ଜାଗା ଯିବାର ବି ଅଛି, ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ। ଏବେ ଆମର ଚାଲିଛି ପ୍ରସ୍ତୁତି କଷ୍ଟାର୍ଡ଼ କରିବା ପାଇଁ। କାଲି ଆମେ ସବୁ ଫଳମୂଳ ସବୁ କିଣିକି ଆଣିଥିଲୁ କଷ୍ଟାର୍ଡ଼ ପାଇଁ। ଏବେ ମାମା ବସିକି ତିଆରି କରୁଛି କଷ୍ଟାର୍ଡ଼। ମାମା, ମାମା, କ'ଣ ଚାଲିଛି? କଷ୍ଟାର୍ଡ଼। ଆଜି କିଛି କହିବୁ ବ୍ଲଗ୍ରେ?
କ'ଣ କହିବି?
ମାମା, କହ ଟିକେ, ବ୍ଲଗ୍ରେ କ'ଣ କହିବୁ?
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ହଉ, ଆଉ ଏଇ ଦେଖନ୍ତୁ, ଆମର କଷ୍ଟାର୍ଡ଼ ଚାଲିଛି। ମୁଁ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁରାପୁରି ଦେଖେଇବି ବ୍ଲଗ୍ଟା। ଆଉ ଏଇଟା ଆମର ଭିକାରୀ ବସିଛି। ଭିକାରୀ, ଭିକାରୀ, ଓଏ ଓଏ ଭିକାରୀ।
ଏ ଭିକାରୀ ଭିକାରୀ କଣ କହୁଛି? ଆଜି ରାତିରେ ମତେ ଦେଖିବୁ କେତେ ସୁନ୍ଦର ସେ ସଜବାଜ ହେଇ ଦୀପ
ଓହୋ। ସେ ଦିୱାଲିର ଫଟୋ ସୁଟ୍ କରିବ ଆଉ ମୁଁ ହେଉଛି ତାର ପର୍ସନାଲ କ୍ୟାମେରାମ୍ୟାନ୍। ସବୁ ପ୍ରକାର ଫ୍ରୁଟ୍ସ ପଡ଼ିକି ଆମର ଏବେ ହେବ କଷ୍ଟାର୍ଡ଼ ପ୍ରସ୍ତୁତି। ଏମିତି ଖାଇବା ଖାଇଲେ ଦେହ ପାଇଁ ଭଲ। ହଁ, କାମ କର।
ମୁଁ ଏଇଟା
ତଳକୁ ଦେଖେଇବି। ଏ ପଲିଥିନଟା ଦେଖେଇ କର, ଲାଲ ପଲିଥିନ ଦେଖେଇବ ନା ଲାଲ ରଙ୍ଗ।
ମମି, ଏଇଟା କେମିତି ଛଡ଼େଇବି?
ଭଗବାନ, ସେଇଟା ବି କେମିତି ଛଡ଼ା ହୁଏ ତତେ ମୁଁ ବତେଇବି ନାଇଁ କି?
ଛଡ଼ା।
ବଡ଼ ଛୁଆଟା ହେଲୁଣୁ, ମାନେ ସେଇଟା ବି କେମିତି ଛଡ଼ା ହୁଏ ସେଟା ବି ବତେଇବି।
ହେ ହେ, ରହ ବେ, ଡାଳିମ୍ବଟାକୁ ଏମିତି କଣ ଭାଙ୍ଗି ଦଉଛୁ?
ହଁ।
ମତେ କାଟିଦଉନୁ ଟିକେ।
ୱା ୱା। ପୁରା ସୁନ୍ଦର ଦେଖାଯାଉଛି ଆମ କଷ୍ଟାର୍ଡ଼। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି।
ଖାଲି ଏଇଟା ବତେଇବି କାହିଁକି? ଆଉ କଣ ଖାଇଲେ ବଳ ଖାଇବ?
ଏଇଠି ଆମର ସବୁ ଲଞ୍ଚ ବି ସବୁ ରେଡ଼ି ହେଇକି ରଖା ହେଇଯାଇଛି। ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଜି ଆମର ଲଞ୍ଚରେ ହେଇଛି ସ୍ପେଶିଆଲ ଦୀପାବଳି ପାଇଁ। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଜି ଗୋଟେ ଜାଗାରେ ଯିବାର ବି ଅଛି। ଆପଣମାନେ ଇଆଡ଼େ ଯାଇଛନ୍ତି ନା ନାହିଁ, ମୋତେ ନିଶ୍ଚୟ କହିବେ। ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଦେଖିଲେ ସିନା ଆପଣମାନେ ଜାଣିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। Stay tuned, guys. ଆମର ଏଠି ବାଣ ବି କିଣା ହେଇକି ଆଜି ସକାଳୁ ସକାଳୁ ଆସିଯାଇଛି। ମାମା ଆଉ ଦିଦି ଯାଇକି ବାଣ କିଣିକି ଆଜି ଆଣିଛନ୍ତି ହେରି ଏତେ ସାରା। ଆମେ ବୁଲିକି ଆସିଲା ପରେ ତାପରେ ଆଜି ଫୁଟା।
ମୁଁ ସେ ବଡ଼ ବଡ଼ ତାଳ ଫୋଟକା ଫୁଟେଇ ପାରିବିନି, ତ ସେଥିପାଇଁ ମୁଁ ଝୁର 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 ବାଣ ଆଣିଛି, ଆଉ ଗୋଟେ କକ୍ ବାଣ ଆଣିଛି, ଆଉ କୁମ୍ପି ବାଣ, ଆଉ ସେ ଚକ୍ରି ଚକ୍ରି ବାଲା ବାଣ। ମୁଁ ସେଇଆ ଫୁଟେଇ।
ଧପା ଧପି, ସିରି ସିରି, ଚକ୍ରି, ଆଉ କ'ଣ କ'ଣ କୁମ୍ପି, ଆଉ ଗୋଟେ ବମ୍ ଆଇଛି, ଆଉ ଗୋଟେ ଚକୋଲେଟ୍ ବାଣ ବି ଆସିଛି। ଆଉ କ'ଣ ଆଣିଛୁ? ଆଉ କିଛି ନାହିଁ।
ଆଉ ଆଉ ଆସିନି, ଯାହା ଆସିବ, ଆଉ ଯାହା ଆସିବ ସବୁ ରାତିରେ ଆସିବ।
ହଁ, ଏତିକି ବାଣ ଆମେ କାଫି, ଏତିକି ବାଣ ହିଁ ଆମେ। ଏବେ ଆମର ହେଇଗଲା କଷ୍ଟାର୍ଡ଼ ପ୍ରସ୍ତୁତି।
ଏବେ ଆମର ପ୍ରସ୍ତୁତ ହେଇଗଲା କଷ୍ଟାର୍ଡ଼। କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ଆଉ ମୁଁ ଖାଇବା ପାଇଁ ୱେଟ୍ କରିଛି। ସେଟା ଯେତେ ଜଲ୍ଦି ଫ୍ରିଜରେ ଟିକେ ରହିବ, ଟିକେ ଥଣ୍ଡା ହେଇଯିବ, ମୁଁ ଖାଇବି।
ଶୁଣି। କଦଳୀ।
ଏବେ ଆମର ପୁରା ସରିଲା।
ମୁଁ ତିଆରି କରିବି, ତମକୁ ଦେଖେଇବି।
ନା ନା ମମି, ଆକ୍ଚୁଆଲି ମୁଁ କରିନି। ମୁଁ ଖାଲି କଦଳୀରେ ଚୋପା ଛଡ଼େଇଛି, ଆଉ କିଛି କରିନି। ସବୁ credit goes to my mummy.
ନାଇଁ, ମୋ ଝିଅ।
ନେ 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 ନେ।
ନା ନା। ନା।
କାନ୍ଦିବୁ କାହିଁକି? ନେ।
ନାଇଁ ଲୋ, ମୁଁ କାନ୍ଦିବିନି, ନେ।
ଆମର ହେଇଛି ଲଞ୍ଚ ସ୍ପେଶିଆଲରେ ଏ ମିଠା ଭାତ, ଏ ଗୋଟେ ବାଡ଼ିଆ ଡାଲମା, ପୋଟଳ ଖୁରୁମା, ଆଚାର।
ଏବେ ଆମେ ସମସ୍ତେ ରେଡି ହେଇଗଲୁ ଯିବା ପାଇଁ ଫତେଗଡ ରାମ ମନ୍ଦିର। ଆମ ଗାଁଠୁ ଫତେଗଡ଼ ହବ ମାନେ 5-7 କିଲୋମିଟର ଭିତରେ ହବ। ଆମେ ସମସ୍ତେ ଯାଉଛୁ, କେମିତି ଯାଉଛୁ, କ'ଣ କରୁଛୁ, ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିବେ କିଏ କିଏ ଯାଉଛୁ, କ'ଣ ଯାଉଛୁ, କେତେ ମସ୍ତି ହେଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ସେଠାକାର ପରିବେଶ କେମିତି ଆଉ କ'ଣ ଆଉ ବ୍ୟାକଗ୍ରାଉଣ୍ଡ କେମିତି, ନେଚର କେମିତି, ଆପଣମାନଙ୍କୁ ସବୁ ହିଁ ମୁଁ ଦେଖେଇବି ଏଇ ବ୍ଲଗ୍ରେ। ଷ୍ଟେ ଟ୍ୟୁନ୍ ଗାଇସ୍। ମୋର ଦିୱାଲିରେ ଏଇଟା ହେଉଛି ମୋ ନୂଆ ଡ୍ରେସ୍। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଜ୍ୟାକେଟଟା ଆଉ ଟପ୍ସଟା ଆଉ ଜିନ୍ସ କେମିତି ଦେଖାଯାଉଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଆପଣମାନଙ୍କ ଆଡ଼େ ଦିୱାଲି କେମିତି ସେଲିବ୍ରେସନ୍ କରୁଛନ୍ତି ମୋତେ କହିବେ ଆପଣମାନେ। ହାଏ, ଆମେ ଏବେ ଚାଲିଲୁ ଫତେଗଡ ରାମ ମନ୍ଦିର। ହ୍ୟାଲୋ ଗାଇସ୍, ଟିକେ ହାଇ କର ମୋ ସବସ୍କ୍ରାଇବର ମାନଙ୍କ।
ହାଏ।
ଓ ତୁମ ଟିକେ ହାଇ କର, ତମେ ଟିକେ, ଆଉ ପୂଜା ତୁ ଟିକେ, ଲକି ଲକି ତୁ ଟିକେ ହାଇ କଲୁ, ହାଇ କରେ। ଲାଜ ଲାଗୁଛି, ସରି ଗାଇସ୍, ଆମ ଲକିକି ଲାଜ ମାଡୁଛି।
ଲକି।
କିଛି କହିବ ଆପଣ? ନା ନା, କିଛି ତ ଗୋଟେ କୁହନ୍ତୁ ଆପଣ।
ହ୍ୟାପି ଦିୱାଲି। ସେଟା କଣ ସେଇଠି ପଥର କଟା ହେଇକି ନା ପଥର ତଳୁ ହେଇଛି?
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରାମ ମନ୍ଦିର, ରାସ୍ତା ଉପରେ ଦେଖାଗଲାଣି।
ସେଇଠି ପଥର କଟା ହେଇଛି। ବହୁତ ପଇସା ଖର୍ଚ୍ଚ ହେଇଥିବ ନାଇଁ କି?
ଆମ ଅଯୋଧ୍ୟା ରାମ ମନ୍ଦିର ଯାଉନୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମେ ସବୁ ସମସ୍ତେ କୁହ ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଯୋଉ ଡ୍ରାଇଭର ଟ୍ରାକ୍ଟର ଚଲେଇ ଶିଖିଛି ସେ ସବୁ
ଏଇଠୁ ଆମର ଷ୍ଟାର୍ଟ ହେଲା ଘାଟି ଉପରକୁ ଯିବା ପାଇଁ।
ସ୍କର୍ପିଓର ଟାଣୁଆ ଇଞ୍ଜିନ୍ ଉଠେଇକି ନବ।
କେତେ ଲୋକ ଆଜି ଗହଳି ହେଇଛନ୍ତି।
ଆରେ ବାବାରେ।
ଜୟ ଶ୍ରୀରାମ। କୁହ କୁହ ସମସ୍ତେ।
ଜୟ ଶ୍ରୀରାମ।
ଆପଣମାନେ ଏବେ ଦେଖନ୍ତୁ, ଆମେ ପୁରା ଉପରେ ଏବେ ଆସିକି ପହଞ୍ଚିଗଲୁ। ଆପଣମାନେ ଏଠି ଦେଖନ୍ତୁ ଭିଡ଼ିଓରେ କେତେ ବଡ଼ ବଡ଼ ଘାଟି ଦେଇକିନା ଉପରକୁ ଯିବା ପାଇଁ ପଡ଼ୁଛି। ପୁରା ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଲୋକ ଆସିବେ ଭାବ ଗୋଟେ ପାହାଡ଼ଟା ଚଢିକି
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ଚଲାଇବା ସମୟରେ ଧୀରେ ସୁସ୍ଥେ ଗାଡ଼ି ଚଲାନ୍ତୁ, ନହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଦେଖାଇପାରେ। ହଁ,
ହଁ, ଆସିକି 2 ଦିନ ଯାକ ଡର ହେଇଗଲା।
ଠାକୁରଙ୍କ ଆଶୀର୍ବାଦ।
ଗାଡ଼ି ଉଠୁନି, ଫାଷ୍ଟ ଗିୟର ବି ଗାଡ଼ି ଉଠୁନି ଏଠି।
ଦେଖନ୍ତୁ ସାଙ୍ଗମାନେ, କେତେ ଉପରେ ପୁରା ରାମ ମନ୍ଦିର।
ଏଇଠି କହିବା ପପେଇ ଗାଡ଼ି ଚଲେଇ ତୋର ଆମର ଏଇଠୁ ଆଜି ଷ୍ଟାର୍ଟ ହବ।
ଦିଦି।
ଗାଡ଼ିଟା ଉଠେଇ ପାରିବିନି ନା ମାମୁଁ?
ଆମେ ତ ଉଠେଇବୁନି, ତୁ କଣ ଉଠେଇବୁ?
ଖସେଇ ପାରିବି।
ଖସେଇ ପାରିବୁ, ଉଠେଇବା ସହଜ କାମ, ଖସେଇବା ସେ କଷ୍ଟ। ଆରେ ରୋଡଟା ଠିକ ନାହିଁ ଏଠି, ବହୁତ ଆକ୍ସିଡେଣ୍ଟ।
ଆମେମାନେ ଏବେ ଆସିକି ପହଞ୍ଚିଗଲୁ ଫତେଗଡ ରାମ ମନ୍ଦିରରେ। ଦେଖନ୍ତୁ ଆପଣମାନେ ଚାରିପଟର ଭିଉଟା କେତେ ସୁନ୍ଦର। ପୁଣି ଏଇ ମନ୍ଦିରକୁ କୁହାଯାଏ ସେକେଣ୍ଡ ଅଯୋଧ୍ୟା ବୋଲି। ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେତେ ଉପରେ ଆମେ ଅଛୁ।
ଖରା।
ୱାଓ ୱାଓ। ହେ ଭଗବାନ। ଏବେ ଆମେମାନେ ଚାଲିଲୁ ଭିତରକୁ।
ଲାଗିଲା ଆଉ।
ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣମାନେ ଥରେ ଆସନ୍ତୁ ଆଉ ବୁଲନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଉ ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, କେତେ ସୁନ୍ଦର ଭିଉ ଏଠାକାର।
କେତେ ଗହଳି କିରେ ଆଜି?
ଏଠି ଆମର ଯଜ୍ଞ କାର୍ଯ୍ୟ ସବୁ ହୁଏ। ଆପଣମାନେ ପୁରା ମନ୍ଦିରଟା ପୁରା ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି। ଏବେ ଆମେ ଠାକୁରଙ୍କ ଦର୍ଶନ ପୁରା ଭଲରେ ଭଲରେ ସାରିଦେଲୁ। ବହୁତ ଭଲରେ ଆଜି ଠାକୁରଙ୍କ ଦର୍ଶନ ହେଇଗଲା। ଦୀପାବଳିରେ ବି ବହୁତ ସାରା ଲୋକ ହେଇଛନ୍ତି ଆଉ ବହୁତ ଭଲ ବି ଲାଗୁଛି ଠାକୁରଙ୍କର ଦର୍ଶନ ଭଲରେ ଭଲରେ କରିଦେଇକି। ଆଉ ଆପଣମାନେ ଏଠାକାର ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଏବେ ଆପଣଙ୍କୁ ମୁଁ ଦେଖାଉଛି ମନ୍ଦିରର କାମ କେମିତି ସବୁ ହେଇଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି ମନ୍ଦିରର। ଏଇଟା ହେଉଛି ପୁରା ଫୁଲ୍ ଭିଉ ମନ୍ଦିରର ଆଗପଟ ଏଇଟା।
ହୁଁ।
ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣମାନେ ଆସନ୍ତୁ ଆଉ ବୁଲନ୍ତୁ। ଆଉ ଯେଉଁମାନେ ଆସିନାହାନ୍ତି ଆସିକି ବୁଲନ୍ତୁ, ଆଉ ଯେଉଁମାନେ ଆସୁଛନ୍ତି ମୋତେ କହିବେ କମେଣ୍ଟ ସେକ୍ସନରେ। କିଛି କହିବେ କିଛି କୁହନ୍ତୁ, ମନ୍ଦିରକୁ ଆସିଛ, କେମିତି କ'ଣ ଫିଲ୍ ହେଉଛି ଆପଣଙ୍କୁ?
ନାଇଁ, ବହୁତ ଶାନ୍ତ ପରିବେଶ, ବାତାବରଣ।
ଆସ କ୍ୟାମେରାମ୍ୟାନ୍।
ଜାଗାଟି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଏବଂ ଆପଣମାନେ ଏଠିକି ଆସିପାରିବେ ଏବଂ ଏଇ ଜାଗାକୁ ଆସିକି ଆପଣ
ଆଗକୁ ଆଗକୁ ଟିକେ ରୋଟେଟ୍ ଆଙ୍ଗେଲରେ ଟିକେ କରନ୍ତୁ। ହଁ, ତାପରେ?
ଇଏ ଫତେଗଡ ରାମ ମନ୍ଦିର। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଖୋର୍ଦ୍ଧାଠୁ ମାତ୍ର 35 କିଲୋମିଟର ଦୂରରେ ଅବସ୍ଥିତ। ଠିକ୍ ଅଛି, ଆସନ୍ତୁ ଏବଂ ଆମର ପର୍ଯ୍ୟଟନକୁ ଆହୁରି ଆଗକୁ ବଢ଼ାନ୍ତୁ। ଏତିକି କହିକି ମୁଁ ମୋ ବକ୍ତବ୍ୟକୁ
ଜୟ ହିନ୍ଦ।
ଏବେ ଆମେମାନେ ମନ୍ଦିରର ଚାରିପାର୍ଶ୍ୱରେ ଥିବା ପରିବେଶକୁ ଉପଭୋଗ କରିବା ପାଇଁ ଟିକେ ଆସିଛୁ ହେରି। ଆପଣମାନେ ଥରେ ଦେଖନ୍ତୁ।
କେତେ ଉପରେ ମାନେ ରାମ ମନ୍ଦିରଟା ହେଇଛି।
ପାହାଡ଼ ଉପରେ ଥାଇକି ପାହାଡ଼ ତଳର ଭ୍ୟୁ ଏତେ ସୁନ୍ଦର, ଆପଣମାନେ କହିଲେ ହିଁ ନ ସରେ।
ଲାଗି ତୁ ଆଇଛୁ।
ଆପଣମାନେ ଏଠାକୁ ଥରେ ଆସନ୍ତୁ ଆଉ ଯିବା ପାଇଁ ହିଁ ଆପଣମାନଙ୍କୁ ଇଚ୍ଛା ହେବନି। ଭଗବାନ ଏ ପୃଥିବୀକୁ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି। ଏ ପୃଥିବୀରେ ବହୁତ କିଛି ଜାଗା ଅଛି ଦେଖିବା ପାଇଁ ନା ସାଙ୍ଗମାନେ? ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି। ଆପଣମାନଙ୍କୁ ଯେମିତିକି ଥରେ ଗଲେ ଆଉ ଆସିବା ପାଇଁ ଇଚ୍ଛା ବି ହେବନି ସେ ଜାଗାରୁ। ଯେମିତିକି ଫତେଗଡ଼ ରାମ ମନ୍ଦିର ହେଲେ ଆମକୁ ଆସିବା ପାଇଁ ହିଁ ଇଚ୍ଛା ହେଲାନି ସେଠୁ।
ଆମେ ସରିଲା ବୁଲାବୁଲି ଆମର ଫତେଗଡ ରାମ ମନ୍ଦିର। କେମିତି ଲାଗିଲା ଦିଦି?
ହଁ।
ବହୁତ ବଢିଆ ଲାଗିଲା।
ଫେମସ୍।
କେମିତି ଲାଗିଲା ତମକୁ? ପୁରା ଶାନ୍ତ ପରିବେଶ। ଆପଣଙ୍କୁ?
ଭଲ ଲାଗିଲା।
ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା।
ଆଉ ଆପଣଙ୍କୁ ପୂଜା?
ବହୁତ ଭଲ ଲାଗିଲା।
ମତେ ବି ବହୁତ ବଢିଆ ଲାଗିଲା।
ପୁରା ଶାନ୍ତ ପରିବେଶ, ଦର୍ଶନ ବି ପୁରା ବଢିଆ ହେଲା। ଏତେ ବି ଗହଳି ନଥିଲା, ବହୁତ ବଢିଆ ଲାଗିଲା।
ତମ
ପୁରା ଦୋକାନ ଫୋକାନ ବି ଅଛି, ଆପଣ ଚାହିଁଲେ ଖାଇ ବି ଆସିକି ପାରିବେ।
ତୁ ଆସିପାରିବୁନି।
ଯୋଉଥିରେ ବି ଆସନ୍ତୁ, ସତର୍କତାର ସହିତ ଆସିବେ ଟିକେ, ଯେହେତୁ ପାହାଡ଼ ଘାଟ ବହୁତ ଅଛି। ସ୍ପିଡ ନେଇକି ଯାଉଛନ୍ତି।
ସ୍ପିଡ ନୁହଁ, ଗାଡ଼ି ଗଡ଼ି ଅଛି।
ଏବେ ଆମମାନଙ୍କର ବୁଲାବୁଲି ସରିଲା। ଆମେ ଏବେ ଚାଲିଲୁ ଘରକୁ। ପୁଣି ଥରେ ସେ ଘାଟି ବାଟ ଦେଇ ଧୀରେ ଧୀରେ ଗାଡ଼ିକୁ ଚଲାଇ ସତର୍କତାର ସହିତ ଚାଲିଲୁ। ଏବେ ଆମେ ତଳକୁ ଚାଲିଲୁ, ଏବେ ଘରକୁ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଆମକୁ ତ ଏ ମନ୍ଦିର ଦର୍ଶନ କରି ବହୁତ ଭଲ ଲାଗିଲା। ଆସିଲା ବେଳେ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ। ଦିଦି ହେରିକା ଯାଇକି ଟିକେ ଆଇସ୍କ୍ରିମ୍ ଆଣିଲେ ହେରି। ଏବେ ଚାଲୁ ଆମେ ଖାଇବୁ ଆଇସ୍କ୍ରିମ୍। ଆଉ କୁରକୁରି, ଲେସ୍ ବି ଆସିଛି।
ଏକ୍ସଟ୍ରା ଗୋଟେ ପଳେଇ ଆସ।
ଖାଇବନି?
ମୁଁ ଆସିଲା ବେଳକୁ।
ହଁ, ଆସିଲା ଖାଇବ।
ଆସିବ ଗାଡ଼ି ତ।
ରସଗୋଲା କୁଲଫି।
ଆମେମାନେ ଏବେ ଆସିକି ସମସ୍ତେ ପହଞ୍ଚିଗଲୁ ଘରେ। ଆଉ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ କେଉଁମାନେ ରାମ ମନ୍ଦିର ଯାଇଛନ୍ତି, ମୋତେ କହିବେ ନିଶ୍ଚୟ।
ଆମ ଦିଦି ଏବେ ଚିତା ପକେଇଲା ଦୀପାବଳି ପାଇଁ। ଓହୋ, କି ସୁନ୍ଦର ଚିତା ତମେ ପକଉଛ! ଓହୋ।
ମୁଁ ବା ଗୃହଲକ୍ଷ୍ମୀ ଅଡ଼ିସନ୍ ଯିବି ତ, ସେଥିପାଇଁ ଏବେଠୁ ପ୍ରାକ୍ଟିସ୍ କରୁଛି। ବାହା ହେଲେ ଗୃହଲକ୍ଷ୍ମୀ ଅଡ଼ିସନ୍ ଯିବି ତ, ଏବେଠୁ ପ୍ରାକ୍ଟିସ୍ କଲେ ସବୁ ଭଲ ହବ।
ଆଜି ଯେହେତୁ ଦୀପାବଳି, ଦୀପାବଳିର ମୁହଁ ମିଠା କରିବା ନିହାତି ଜରୁରୀ। ଆମର ଆସିଯାଇଛି ଗରମ ଗରମ ରସଗୋଲା କିଣା ହେଇକି, ଦେଖିପାରୁଥିବେ। ଚାଲନ୍ତୁ ମୁହଁ ମିଠା କରିବା ଦୀପାବଳି ଅବସରରେ।
ଆମେ ଦିଦିର ମୋର ଏବେ ମିଶିକି ଟିକେ ଦୀପ ସଜାଉଛୁ, କାହିଁକିନା ଆମ ବାରିପଟେ, ଦାଣ୍ଡ ପଟେ ଆଉ ଠାକୁରଙ୍କ ପାଖରେ ବି ମଧ୍ୟ ଦୀପ ସଜେଇବାର ଆମକୁ ଅଛି। ଆଉ ଚିତା ପକା ହେଇଛି, ସେଇଠି ବି ଆମେ ଦୀପ ଆଜି ସଜେଇବୁ, କାହିଁକିନା ଆଜି ଯେହେତୁ ଦୀପାବଳି, ଆଲୋକର ପର୍ବ ଦୀପାବଳି, ତ ସେଇଥିପାଇଁ ଟିକେ ସବୁ ଘର ସାରା ଲାଇଟିଂ ହେବା ଦରକାର।
ଏଇଠି ଆମର କାକରା ପିଠା ପ୍ରସ୍ତୁତି ଚାଲିଛି, ଦେଖନ୍ତୁ। ଏବେ ଆମର ଦୀପ ସଜା ହେଇଗଲା, ତ ଖାଲି ଲଗା ହବ ଏବେ ଦୁଆରେ। ଆମର ଦୀପ ଏବେ ସଜା ହେଇଗଲା। କେମିତି ଲାଗୁଛି ମୋତେ କହିବେ ଆପଣମାନେ। ଆମର ଘରେ ଏତେ ସାରା ସବୁ ବାଣ କିଣା ହେଇକି ପୁରା ଆସିଲାଣି ହେରି। ନା କିଛି ଜାଣିନି ମୁଁ, ନା କିଛି ଜାଣିନି। ଆଳୁ ପରିକା ହେଇଛି। ନା, ଏଇଟା କଣ? ପିଆଜ, ପିଆଜ କଣ କରିଦିଅ।
ଆମେ ଏବେ ସବୁ ସଜାସଜି କରିଦେଲୁ। ଆଉ ଟିକେ ପରେ ଆମେ ମିଶିକି ସବୁ ବାଣ ଫୁଟେଇବୁ। ଓ, ତମେ ବି? ହାପି ଦିୱାଲି। ମାନେ ଗୋଟେ ବାଣ ଫୁଟାଇବ, ଏଡ ବଡ କାଉରିଆ କାଠିରେ ଧରିକି ଫୁଟଉଛି। ଆରେ ଏ ପାଗଳ ବଦମାସ। ହେ ମୋ ଏ ମୋ ଏ ମୋ ଏ ମୋ ଏ।
ଧପ ଧପ ବାଣ ଲଗାନ୍ତି ଏଥିରେ ଏତେ କଣ?
ଆରେ ଆରେ, ମୋ ଏ ମୋ ଏ ଦେଖି।
ତମର ଲାଇଟ୍ କରିଦେଇନ।
ଏ ରହ, ମୋ ଫଟୋ ଉଠେଇ ନେ। ଦିଟା ନେଇକି ସାଇଡ୍ କର। ଦେଖା ଦେଖା, ତ ମୁହଁ ଦେଖାଯାଉନି। ଫୁଟିଲା, ହେଲା ହେଲା ହେଲା। ପାଖେ ତ ଠିଆ ହ। ଆମର ଯୋଉ କଷ୍ଟାର୍ଡଟା ବନା ହେଇଥିଲା, ତାକୁ ଟିକେ ଫ୍ରିଜରେ ରଖିକି ଥଣ୍ଡା କରାହେଇଥିଲା। ଏବେ ସେ ଟିକେ ଥଣ୍ଡା ହେଇଗଲା, ଏବେ ଆମେ ଟିକେ ଖାଇବୁ। ହେଲ୍ଦି ଖାଇବା। ସେ ଦେଖନ୍ତୁ, ଆମ ଆଣ୍ଟି ମାନେ ଆସିକି ପହଞ୍ଚିଗଲେ। ୟାଙ୍କୁ ଜାଣିପାରୁଥିବେ, ଓଡ଼ିଆ ବୋଉ ବେବି କିଚେନ୍ ତାଙ୍କ ଆଇଡି ନା। ଇଏ ତାଙ୍କର କ'ଣ ଆସିଷ୍ଟାଣ୍ଟ, ଆଉ ସେ ତାଙ୍କ କୁଣିଆ।
ଭାଉଜ ଲୋ।
ହଁ, ଭାଉଜ।
ହଁ।
ଏଇ ଯୋଉ
ତମ ଘରେ ଆଜି
ଏତିକି ଥିଲା ଆଜିର ବ୍ଲଗ୍ ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।